ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। କଟକ ଜିଲ୍ଲା ମହଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଦଳିତ ବସ୍ତିକୁ ଯିବା ପାଇଁ ନୀତିଦିନିଆ ରାସ୍ତା ନାହିଁ। ବିଲ ହିଡ଼ରେ ହିଁ ଯାଆସ କରୁଛନ୍ତି ଗାଁ ଲୋକେ। ପକ୍କା ରାସ୍ତାଟିଏ ନଥିବାରୁ ଏମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ସାତ ସପନ ପାଲଟିଛି। ବର୍ଷା ଦିନ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଣ୍ଠୁଏ କାଦୁଅରେ ଯାତାୟାତ କରନ୍ତି ଗାଁ ଲୋକେ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। ହେଲେ ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଗାଁ ଲୋକେ। ସେପଟେ ମନ୍ତ୍ରୀ ଓ ବ୍ଲକ ପ୍ରଶାସନର ସହାୟତାରେ ଖୁବ୍ ଶୀଘ୍ର ପକ୍କା ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ସରପଞ୍ଚ।
ଗାଁର ସମସ୍ୟା ଏଇ ରାସ୍ତା ନାହିଁ ତ ଗାଁକୁ।
କେବେଠୁ ରାସ୍ତା ନାହିଁ ଏମିତି?
ମୁଁ ତ ମୋ ଜନ୍ମ ହେଲା ଦିନଠାରୁ ଦେଖୁଛି, ମୋ ରାସ୍ତା ନାହିଁ ତ।
ମାନେ ଅଭିଯୋଗ କାହାକୁ କଣ କରିଥିଲେ?
ଅଭିଯୋଗ ହେଇଛି।
କାହାକୁ କରିଥିଲେ?
ବିଡ଼ିଓକୁ ହେଇଛି, ସରପଞ୍ଚକୁ ହେଇଛି, ସମସ୍ତଙ୍କୁ ଅଭିଯୋଗ ହେଇଛି।
କଣ କହିଲେ ସେମାନେ?
ସେମାନେ କହିଲେ ହଁ ହବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଅସୁବିଧା ବହୁତ ଦିନର ଅସୁବିଧା, ଇଏ ଆଜିର ନୁହେଁ କି ଆଜି ଏକ ଦୀର୍ଘ ଦିନର ଅସୁବିଧା। ଏଠିକି ଆମ୍ବୁଲାନ୍ସ ଆସିପାରୁନି କି ଜରୁରୀକାଳୀନ ଗାଡ଼ି କୌଣସି ନାହିଁ। ପିଲାମାନେ ବର୍ଷା ହେଲେ ସ୍କୁଲକୁ ଯାଇପାରୁନାହାନ୍ତି କି ସ୍କୁଲ ଗାଡ଼ି ବି ଆ ଭିତରକୁ ଆସିପାରୁନାହାନ୍ତି। ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଏନେ ଜଣେଇଥିଲେ କାହାକୁ ଅଭିଯୋଗ?
ଅଭିଯୋଗ ତ ଦୀର୍ଘ 15 ବର୍ଷ ହେଲାଣି, ଯେତେ ସରପଞ୍ଚ ଥିଲେ ତାଙ୍କୁ ଜଣାଇ ଦିଆଯାଉଛି। ସରପଞ୍ଚ ଯିଏ ଆସୁଛନ୍ତି କହୁଛନ୍ତି ହଁ କରିଦେବା, ତାଙ୍କ ପିରିୟଡ଼ 5 ବର୍ଷରେ ପଳେଇ ଯାଉଛି, ସିଏ ବି ଆଉ ମୁହଁ ଦେଖାଉନାହାନ୍ତି।
ଅସୁବିଧା ଏଇ ରାସ୍ତା ତ ହେଇ ମୋ ଇଏ କଂଗ୍ରେସ ଅମଳରୁ ଏମିତି ପଡ଼ିଛି, ହଉନାହିଁ, ମାଟି ଛତା ପଡ଼ୁନାହିଁ, ଇଏ ହଉନି। ଆଉ ଅସୁବିଧାରେ ପାଣି ଟିକେ ଅସାଳ ବର୍ଷା ହେଇଗଲେ ପାଣି କାଦୁଅ ହେଇଯାଉଛି, ଆଉ ଯିବାକୁ ଦୋକାନ ଘାଟକୁ ଅକଳିଆ ହେଉଛି, ଯାଇ ଆସିପାରୁନୁ ଆଉ କ'ଣ।
କହିଥିଲେ କାହାକୁ ଏ ନେଇ ଆପଣ?
ଆଉ କହିବୁ କାହାକୁ ଆମେ? କାହାକୁ ଯାଇକିରି କହିବୁ? ଆମ କଥା କି ଶୁଣିବ କି?
ତମ ଗାଁର ସରପଞ୍ଚ ଅଛନ୍ତି, ତମ ପ୍ରତିନିଧି ଅଛନ୍ତି, ତମେ ତାକୁ ଭୋଟ ଦେଇଥିଲ, ତାଙ୍କୁ କହିବନି?
ଭୋଟ କହିତେଳେ ଏମିତି ଇଏ କେତେ ସରପଞ୍ଚ ଗଲେଣି, ଏମିତି କହୁଛନ୍ତି, ଯାଉଛନ୍ତି, କିଛି ହଉନି।
ନାଇଁ, ଆମର ତ ଇଲେକ୍ସନ୍ ଥିଲା। ଇଲେକ୍ସନ୍ ଭିତରେ ତ ସବୁ ପ୍ରୋଜେକ୍ଟ ବନ୍ଦ ଥିଲା। ତାପରେ ବ୍ୟାନ୍ କୋର୍ଟ କଣ୍ଡକ୍ଟ ଲାଗିଥିଲା, ସେ ପାଇଁ ହେଇପାରିନଥିଲା। ଏବେ GPDP ହେଇଛି। ଆଉ ଆମ ପଞ୍ଚାୟତରେ ବି ରୋଡ଼ର ସିଷ୍ଟମ୍ ନଥିଲା ବି, ରୋଡ଼ର ପ୍ରୋଜେକ୍ଟ କିଛି ନାହିଁ। କିନ୍ତୁ ମୁଁ ମାନ୍ୟବର ମନ୍ତ୍ରୀକି କହିଛି, ଏବେ ସେ କରିଛନ୍ତି, ସେ ରାସ୍ତାଟା ଅତି ନିକଟରେ ହେଇଯିବ ବୋଲି ମୋର ଆଶା କରାଯାଉଛି। ନାଇଁ, କିନ୍ତୁ ଏଇ ଜଷ୍ଟ ବର୍ତ୍ତମାନ ଏଇନାକେ ରେନି ସିଜନ୍ ହେଇଛି। ଏ ରେନି ସିଜନ୍ ପରେ ପରେ ନିଶ୍ଚିନ୍ତ ହେଇଯିବ, କାରଣ ସେଟା ହେଉଛି ବିଲ ରାସ୍ତାଟା ତ, ଯେହେତୁ ଆପ୍ରୋଚ୍ ରୋଡ଼ ହେବ, ସେ ଦୁଇ ସାଇଡ଼୍ ୱାଲ୍ ଉଠିବ, ସେଟା ଟିକେ ଅଧିକା ପ୍ରୋଜେକ୍ଟ ଦରକାର। ଯେହେତୁ ଆମର ପଞ୍ଚାୟତର ସେ ହେଉଛି ପଞ୍ଚାୟତର ମେନ୍ ରାସ୍ତାଟା। ତେଣୁ ତାର ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କହିଛନ୍ତି, ଜିଜୁଆଇ ହେଉ କି ନହେଲେ ପଞ୍ଚାୟତ ସମିତି ହେଉ, ଯେମିତି ହେଲେ ବ୍ୟବସ୍ଥା କରାହେଉଛି, ହେଇଯିବ।
ତ ଏ କାଳିଆଣ୍ଟି ହରିଜନ ବସ୍ତି ବାସିନ୍ଦାଙ୍କର ଏ ହେଉଛି ଦୀର୍ଘ ଦିନର ସମସ୍ୟା, ରାସ୍ତା ଖଣ୍ଡେ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ରହୁଛି ସମସ୍ୟା? ସମସ୍ତଙ୍କୁ ଗୁହାରି କରିସାରିଲେଣି, ସରପଞ୍ଚ, ବିଡିଓ, ସ୍ଥାନୀୟ ଲୋକପ୍ରତିନିଧି, କିନ୍ତୁ କାହିଁକି ରାସ୍ତା ସମସ୍ୟା ଦୂର ହୋଇପାରୁନାହିଁ?
ଶକ୍ତି, ଦେଖନ୍ତୁ, ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାକୁ ଗୁରୁତ୍ୱ ଦଉଥିବା ବେଳେ ଏଇ ରାସ୍ତାର ଚିତ୍ରକୁ ଦେଖିପାରିଲେ ବୁଝିବାକୁ ପଡୁଥିବ ଯେ ସରକାରଙ୍କର ଯୋଉ ଗ୍ରାମାଞ୍ଚଳକୁ ଗମନାଗମନର ସୁବିଧା ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଇଏ ନଗ୍ନ ନମୁନା। ଇଏ କୋଉ ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ହଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାଳିଅଣ୍ଟି ପଞ୍ଚାୟତର ଦୃଶ୍ୟ। ଇଏ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏରିଆ। ଏ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଲୋକମାନେ ବିଲ ହିଡ଼ରେ ଯିବାକୁ ପଡୁଛି ବିଭିନ୍ନ ପ୍ରକାର କାର୍ଯ୍ୟରେ ବାହାର ଜାଗାକୁ। ଏଇ ଗ୍ରାମକୁ 108 ଆମ୍ବୁଲାନ୍ସ କିମ୍ବା ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି ଗାଁକୁ, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହଁ କରୁଛନ୍ତି। ନିର୍ବାଚନ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ଯେ ଚଳିତ ନିର୍ବାଚନରେ ବିଜୟୀ ହେଲେ ଆମେ ରାସ୍ତା କାମ କରିବୁ, କିନ୍ତୁ ନିର୍ବାଚନ ସରିଗଲେ ନେତା ଭୁଲି ଯାଉଛନ୍ତି, ଲୋକ ବି ଭୁଲି ଯାଉଛନ୍ତି। ଏଭଳି ଗତ 15 ବର୍ଷ ଧରି ଯାହା ଲୋକ କହୁଥିଲେ, 15 ବର୍ଷ ଧରିକି ସରପଞ୍ଚ ଯୋଉ ପାଞ୍ଚ ପାଞ୍ଚଟା ସରପଞ୍ଚ ଜିତିକି ଗଲେଣି, ସମସ୍ତଙ୍କୁ ଗୁହାରି କରିଛନ୍ତି, କେହି ଆଜି ପର୍ଯ୍ୟନ୍ତ ଗୁହାରି କେହି ଶୁଣି ନାହାନ୍ତି। ଅନ୍ୟପଟେ ଆମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସରପଞ୍ଚ କହୁଥିଲେ ଯେ ଚଳିତ ସାଧାରଣ ନିର୍ବାଚନରେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା, ସେଥିପାଇଁ କାମ ହୋଇପାରି ନାହିଁ। ମନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ଯେତେ ଶୀଘ୍ର ହବ ଏଇ ଗ୍ରାମକୁ ଯେମିତି ପକ୍କା ସଡ଼କ ଟିକେ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ସରପଞ୍ଚକୁ। ତେବେ ଏଠି କହିବାକୁ ଗଲେ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ଯୋଉ ଯୋଜନା କରୁଛନ୍ତି, ତାହା ପ୍ରକୃତରେ ଦିଗହରା ହୋଇପଡ଼ିଛି କଟକର ଯୋଉ ବିକଶିତ ରାଜ୍ୟର ବିକଶିତ ଜିଲ୍ଲା ଭାବରେ ପରିଗଣିତ ହେଉଥିବା କଟକ ଜିଲ୍ଲାର ଏ ମାହାଙ୍ଗା ବ୍ଲକର କଳାହାଣ୍ଡିକି ଦେଖିଲେ ଯାହା ବୁଝା ପଡୁଛି। ଶକ୍ତି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏହି ରାସ୍ତା ହିଁ ବୟାନ କରୁଛି ଯେ ଦେଶ ସ୍ୱାଧୀନତାର 70 ବର୍ଷ ପରେ ବି କିଭଳି ଅବସ୍ଥା ରହିଛି ଆଜି ବି ଆମ ଗ୍ରାମାଞ୍ଚଳରେ, ଏବଂ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ମାହାଙ୍ଗା ଏବଂ ଖୋଦ୍ ଏ ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ମନ୍ତ୍ରିମଣ୍ଡଳକୁ ପ୍ରତିନିଧିତ୍ୱ କରୁଛନ୍ତି ସ୍ଥାନୀୟ ବିଧାୟକ, କିନ୍ତୁ ତା ସତ୍ତ୍ୱେ ରାସ୍ତାର ଅବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରି ପାରିନାହିଁ। ବାରମ୍ବାର ନେତାମାନଙ୍କର, ଲୋକପ୍ରତିନିଧିମାନଙ୍କର ଏବଂ ସରକାରୀ ବାବୁମାନଙ୍କର ପ୍ରତିଶ୍ରୁତି ସତ୍ତ୍ୱେ। ଲାଞ୍ଚ ନଦେଲେ ମିଳୁନି ସରକାରୀ ଆବାସ ଯୋଜନାରେ ଘର। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ସଦର ବ୍ଲକ ମୁଥାଗାଡ଼ିଆ ପଞ୍ଚାୟତର କରଡ଼ାବଣି ଗାଁରୁ। ଆବେଦନ କରି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଗାଁର 70 ଗରିବ ପରିବାର। ବର୍ଷକୁ 2 ବର୍ଷ ନୁହେଁ, 15 ବର୍ଷ ହେଲା ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଗରିବ ପରିବାର। ସରକାରୀ ଆବାସ ଯୋଜନାରେ ଘର ପାଇଁ ବ୍ଲକରେ ବର୍ଷ ବର୍ଷ ଆବେଦନ କରିଥିଲେ ମଧ୍ୟ ଫଳ ଶୂନ। ପଞ୍ଚାୟତର ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହାତେଇ ନେଇଥିବା ଅଭିଯୋଗ ହୋଇଛି। ଏପରିକି ଆବାସ ଯୋଜନାରେ ଘର ପାଇଁ 5000ରୁ 10,000 ଟଙ୍କା ଦଲାଲମାନେ ମାଗୁଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ତଦନ୍ତ କରି ସରକାରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ସରକାରୀ ଘର ଦ୍ୱାର ଦଉନାହାନ୍ତି, ଗରିବ ଲୋକ ଆମେ, ଏଇ କୁଡ଼ିଆ ଭଗା କୁଡ଼ିଆରେ ପଡ଼ି ରହିଛୁ, ଆଉ କ'ଣ କରିବୁ? ନାଇଁ, ସାର୍ ଦଉନାହାନ୍ତି, କେହି ଦଉନାହାନ୍ତି, କରିବୁ କେମିତି? ଗରିବ ଲୋକ କେଉଁଠୁ ଆଣୁଛୁ, କ'ଣ କରିବୁ ଆମର? ନାଇଁ ନା, ବିଲବାଡ଼ି ଆମର କିଛି ନାହିଁ। ଦେଖୁଛ, ଖଣ୍ଡିଆ ପାଲ ପକେଇ ଘର ଦ୍ୱାର କରିକି ଅଛୁ। ସରକାରଙ୍କୁ ମାଗି ମାଗି ଆଜି ଯାକ ଦଉନାହାନ୍ତି, ଦଉଥିଲେ କ'ଣ ଭଗା କୁଡ଼ିଆରେ ଥାଆନ୍ତୁ।
5000 10,000 ଦିଅ, ତାପରେ ଘର ଲୋନ ସାଙ୍ଗେ ସାଙ୍ଗେ ଦେବୁ। ଘର ଘରେ ତମେ ଲୋନ ନବ, ଆମେ କୋଉଠୁ ଆଣିବୁ? ଗରିବ ଲୋକ ଆମେ, ପିଲା ପେଟ ପୋଷିବୁ ନା ଆମେ ନିଜେ ଖାଇବୁ ନା, କୋଉଠୁ ଦେବୁ? ସ୍ୱାମୀ ତ ଆଣିବ 300 ଟଙ୍କା, ଆମେ ଏଇ 300 ଟଙ୍କାରେ କେତେ ପଇସା ଦେବୁ? ସରପଞ୍ଚକୁ କହୁଛୁ, ବ୍ଲକରେ କହୁଛୁ, ଲେଖିକି ବି ନଉଛନ୍ତି, ଅନଉନାହାନ୍ତି କି ଦଉନାହାନ୍ତି। ଏମିତି ରହୁନ୍ତି ଆଉ ଏମିତି ରହୁଛୁ।
5000 ଟଙ୍କା ସାଉ କରିକି ଆଣିକି ଦେଲି ସୁଦକୁ କହିକି ଯେ ମୁଁ କାନ୍ଦି ବୋବେଇକି ତାକୁ ମାଗିକି ଏବେ ଆଇନି ହାରି, ଦେଲାନି କି କହିଦେଲାନି। ଆଉ ଗାଁର ଜଣେ ଲୋକ କହିଲା ମୁଁ ଦିଏ ବୁଢ଼ୀ କରିଦେବି ବୋଲି, ଦେଲାନି। କହିଲା ମୁଁ ତୋ ପାଇଁ ଘରକୁ ଟଙ୍କା ଦିଏ 5000, ମୁଁ ଆଣିଦେବି ତୋ ପାଇଁ ଘର ନଉନୁ। କିଛି ଦେଲାନି। 2-3 ବର୍ଷ ହେଲା ନେଲା, ଏଇଥିରେ କଲବଲ ହେଇକି ଚଳୁଛି।
ସର୍ଭେ ହେଉଛି କିନ୍ତୁ ପଇସା ଦେଇପାରୁନାହାନ୍ତି। ସର୍ଭେ ହେଇକି ଆଙ୍କ ନାଁ ଯାଉଛି, ବିଡ଼ିଓ ଆସି ଇନକ୍ୱାରି କରୁଛି, ସରପଞ୍ଚ ଆସି ଇନକ୍ୱାରି କରୁଛି, କିନ୍ତୁ ଯେହେତୁ ପଇସା ଦେଇପାରୁନାହାନ୍ତି ତାଙ୍କ ନାଁ ବ୍ଲକରେ କଟିଯାଉଛି। ଅସହାୟ ଅବସ୍ଥାରେ କିଏ ଜରିଟେ ବି ଦେଉନାହାନ୍ତି। ଆପଣ ଦେଖିପାରୁଥିବେ ମିଡ଼ିଆ ମାଧ୍ୟମରେ, ଜରି ବି ସେମାନେ କିଣିକି ପକାଉଛନ୍ତି। ଯଦି ସାମାନ୍ୟ ଜରି ବି ଦେଉନାହାନ୍ତି, ଇନ୍ଦିରା ଆବାସ ଦୂରରେ ଥାଉ, ଜରିଟେ ମାଗିଲେ ବି ଦେଉନାହାନ୍ତି। ବର୍ଷା ଦିନେ ପାଣି କାଦୁଅରେ ସେମାନେ ଦିନ ଅତିବାହିତ କରୁଛନ୍ତି। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ପ୍ରକୃତ ଲୋକ ହିତାଧିକାରୀ ଇନ୍ଦିରା ଆବାସ ନ ପାଏ, ଆମେ କଂଗ୍ରେସ ନିଶ୍ଚିତ ଭାବରେ ଆକୁ ନେଇକି ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ତ ଇଏ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଲୋକମାନଙ୍କର। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ନବକିଶୋର ମିଶ୍ର, ଆମ ନୟାଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବକିଶୋର, କରଡ଼ାବଣି ଗାଁରେ ଏଇ ଯେଉଁ 70 ପରିବାର ଯେଉଁମାନଙ୍କୁ ବର୍ଷ ବର୍ଷ ଧରିକି ମିଳିପାରୁନାହିଁ ଆବାସ ଯୋଜନାରେ ଘର, ପ୍ରକୃତରେ କୋଉଠି ରହିଯାଉଛି ସମସ୍ୟା? ଯୋଗ୍ୟତା ଥାଇ ବି କାହିଁକି ପ୍ରଶାସନ ଏମାନଙ୍କର ଗୁହାରି ଶୁଣୁନାହିଁ?
ଦେଖନ୍ତୁ, ସେଇ ଆମେ ଯୋଉ କହିବା ନୟାଗଡ଼ ସଦର ବ୍ଲକର ଯୋଉ କରଡ଼ାବଣି, ମୁଥାଗାଡ଼ିଆ ପଞ୍ଚାୟତର କରଡ଼ାବଣି ଗାଁ, ଏଇ ଗାଁଟି ହରିଜନ 70 ପରିବାର, ପୁରା ହରିଜନ ସମ୍ପ୍ରଦାୟର ଲୋକମାନେ ସେଠି ବସବାସ କରୁଛନ୍ତି। ବିଶେଷ କରି କାହାରି ହେଲେ ଘର ଉପରେ ଛାତ, ପକା ଛାତ ଘର ନାହିଁ। ମାନେ ଆଶ୍ଚର୍ଯ୍ୟଜନକ ଭାବେ ଯାହା ଆମେ ସରପଞ୍ଚ ସହିତ ଦୃଷ୍ଟି ଆକର୍ଷଣ କରୁଥିଲୁ, ସେ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି ପଇସା ନଦେଲେ ଘର ମିଳୁନି, ପ୍ରଧାନ ଆବାସ ହଉ ବା ବିଜୁ ପକ୍କା ଘର ଆବାସ ମିଳୁନି। ସରପଞ୍ଚ ସିଧାସଳଖ କହିଥିଲେ ଯେ 2000, ଆମେ କହିବା ସେ କହିବା କଥା 2018-19 ପାଇଁ ଯୋଉ ଘର ଆସିଥିଲା, 18ଟି ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଚାୟତକୁ, 10ଟି ଗାଁର 13ଟି ୱାର୍ଡ ପାଇଁ ମାତ୍ର ଆସିଥିଲା 18ଟି ପ୍ରଧାନମନ୍ତ୍ରୀ ଆବାସ, ସେ ତାକୁ ଭାଗ ବାଣ୍ଟି ଦିଆଯାଇଥିଲା। କରଡ଼ାବଣି ଗାଁକୁ ଯୋଉ କରଡ଼ି ଗାଁକୁ 3ଟି ଘର ପଡିଥିଲା, ସେ ଗାଁ 70 ପରିବାର ପାଇଁ 3ଟି ଘର ପଡିଥିଲା। ତାଙ୍କର ଅଭିଯୋଗ ହଉଛି ଯେ ଯଦି ସ୍ୱତନ୍ତ୍ର ଭାବେ ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ବର୍ଷକୁ 10ଟି ସେଇ ୱାର୍ଡ ପାଇଁ ଯୋଉ ରହିଛି କରଡ଼ାବଣି ଗାଁ ରହିଛି, ସେ ତାରି ପାଇଁ ଯଦି 10ଟି ଯୋଗେଇଥାଏ ତାହେଲେ ଏ ସମସ୍ୟା ଦୂର ହେଇପାରିବ। ଏ ନେଇ ସେମାନେ ବାରମ୍ବାର ଯୋଉ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ବିଡିଓକୁ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓଙ୍କୁ କହିବା କଥା, ଆମେ ବିଡିଓଙ୍କୁ, ନୟାଗଡ଼ ଯିଏ ବିଡିଓ ଅଛନ୍ତି ତାଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିବା କଥା ଯୋଉ ଆବଶ୍ୟକ ପଡୁଛି ସେଇ ପଞ୍ଚାୟତକୁ ଆବଶ୍ୟକ ପଡୁଛି ପ୍ରଧାନମନ୍ତ୍ରୀ ବିଜୁ ପକ୍କା, ଏ ନେଇ ବିଜୁ ପକ୍କା ସମ୍ପର୍କରେ ବିଡିଓ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ସେ ପଞ୍ଚାୟତକୁ ଅଧିକ ଦେବା ପାଇଁ। ଯାହା ଆମ ପାଖରେ ସୂଚନା ଅଛି ଯୋଉ 20-21 ଯୋଉ ଆଗକୁ ଆସୁଛି, 42ଟି ସେ ପଞ୍ଚାୟତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯାଉଛି ଏବଂ ବିଜୁ ପକ୍କା ଘର, ସ୍ୱତନ୍ତ୍ର ବିଜୁ ପକ୍କା ଘର ପାଇଁ ସ୍ୱତନ୍ତ୍ର ବିଡିଓ ମଧ୍ୟ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆମେ ବି ସ୍ଥାନୀୟ ଯିଏ ରହିଛନ୍ତି, ବିଧାୟକ ଅଛନ୍ତି ଅରୁଣ କୁମାର ସାହୁ, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇ ଗାଁଟି ରହିଛି, କରଡ଼ାବଣି ଗାଁଟି ରହିଛି, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସିଏ ମଧ୍ୟ ଉଦ୍ୟମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବେ କହିବା, ପ୍ରଧାନମନ୍ତ୍ରୀ ଆବାସ ହେଉ ବା ଏପଟେ କହିବା ବିଜୁ ପକ୍କା ଘର, ଏଇ ଦୁଇଟି ଯାକ ଯୋଜନା ଯଦି ସରକାରଙ୍କର ଏଇ ଦୁଇଟି ଯୋଜନା ଆବଶ୍ୟକ, ଯୋଉ ନୟାଗଡ଼ ବ୍ଲକର ସବୁ ପଞ୍ଚାୟତ ଅପେକ୍ଷା ସେଇ ପଞ୍ଚାୟତକୁ ଫୋକସ କରାଯାଏ, ତାହେଲେ ଦୂର ହେଇଯିବ। କାରଣ ନୟାଗଡ଼ ସହରଠୁ ମାତ୍ର କମ ଦୂର ରହିଛି, ମାତ୍ର କହିବା ସେଇ ପାଖରେ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କର ଆବାସ ରହିଛି, ଏସପିଙ୍କ କାର୍ଯ୍ୟାଳୟ ରହିଛି। ନୟାଗଡ଼ ଟାଉନର ମାତ୍ର କହିବା 2 କିଲୋମିଟର ବା 3 କିଲୋମିଟର ଦୂରରେ ରହିଛି ସେ ଗାଁଟି ରହିଛି, କିନ୍ତୁ ସେ ଅବହେଳିତ ରହି ରହିଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ ସେମାନଙ୍କ କହିବା କଥା ଆବଶ୍ୟକ, ଯେହେତୁ ସେ ଗାଁଟି ସମ୍ପୂର୍ଣ୍ଣ ଗରିବ, ଗୋଟେ କହିବା ଗରିବ ଗାଁ ଭାବେ ପରିଚିତ। କରଡ଼ାବଣି ଗରିବ, କାରଣ ସମସ୍ତ ହରିଜନ ସମ୍ପ୍ରଦାୟ, ଜମି ବାଡ଼ି ଗଲେ କିଛି ନାହିଁ, ମାନେ ଯାହା ରୋଜଗାର କରନ୍ତି, ବୁଲ ଲାଗନ୍ତି, ତାହା ତାଙ୍କ ପରିବାର ଚଳେ। କେଉଁଠୁ ଆଣିବେ ଯେ ଛାତ ଘର କରିବେ, ପକ୍କା ଘର କରିବେ? ସେମାନେ ଯାହା ଆମକୁ ଏତେ ସୁଟିଂ କରୁଥିଲୁ ବା ଚିତ୍ର ଉତ୍ତୋଳନ କରୁଥିଲୁ, ସେଭଳି ସେମାନେ ତାଙ୍କର ବୟାନ ଯାହା ଦେଉଛନ୍ତି। ଏବେ ଏପଟେ କହୁଛନ୍ତି କିଛି ଦଲାଲ ବି ଅଛନ୍ତି, ସେମାନେ କହିବା କଥା କିଛି ଦଲାଲ କହୁଛନ୍ତି ଯେ ପଇସା ଦିଅ, ତମ ପାଇଁ ଘର କରିଦେବୁ। ଏପଟେ ବିଡିଓ କହିଛନ୍ତି ଯେ ଯଦି ସେମିତି ଯଦି କୌଣସି ଦଲାଲ ଯିଏକି ମାଗୁଥାଏ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ପାଇଁ ଲାଞ୍ଚ ମାଗୁଥାଏ, ତାହେଲେ ତାଙ୍କୁ ବା ଦୃଷ୍ଟି ଆକର୍ଷଣ ତଦନ୍ତ କରିବେ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ କରିବେ। ଖୁବ୍ ଶୀଘ୍ର ଏଇ ସମସ୍ୟାର, ଏଇ ଯୋଉ କରଡ଼ାବଣି ଗାଁର ଯୋଉ ସମସ୍ୟା, ଦିଗରେ ପଦକ୍ଷେପ ନେବେ, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ କହୁଥିଲେ କି ଦୀର୍ଘ ଦିନର ଏ ସମସ୍ୟାର ସମାଧାନ ହେବ ଏ ଆଶା ଦେଖାଇଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ମଧ୍ୟ କହିଛନ୍ତି। ଆଗକୁ ବି ଜାରି ରହିବ ଆପଣଙ୍କ ସମସ୍ୟାକୁ ନେଇ ଖବର, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଏକ ଶିବଲିଙ୍ଗ ଯାହା କ୍ଷୀରର ରଙ୍ଗକୁ ବଦଳେଇ ଦିଏ, ଯେଉଁ ଶିବଲିଙ୍ଗକୁ ଲଙ୍କାପତି ରାବଣ କରୁଥିଲା ପୂଜାର୍ଚ୍ଚନା, ଯାହାର ଅଲୌକିକତା ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଅଧା ସତ ଅଧା ଗପ, ରବିବାର ରାତି 9:30।
କୋଇଲା ଅଭାବରୁ କମିଯିବ କି ଛେନାପୋଡ଼ର ସ୍ୱାଦ? ମରାମତି ଅପେକ୍ଷାରେ ଶୁଳିଆ ଆନିକଟ।
ଧାନ ଫସଲ ହେଉନି ନା ରବି ଫସଲ ହେଉନି, ଏଇଟା ଆମ ପାଇଁ ହେଇଗଲେ ଆମେ ଟିକେ ଉପକୃତ ହେବୁ।
ମନ୍ତ୍ରୀ କି କୌଣସି ଏମଏଲଏ କୌଣସି ଶୁଣୁନାହାନ୍ତି।
ପଞ୍ଚାୟତ ପ୍ରତିନିଧିରେ ଏଥର ମାଛି ପୋଡ଼ା। ପଞ୍ଚାୟତ ପ୍ରତିନିଧି ଶୁକ୍ରବାର ରାତି 9:30।
ଝଲସିବ ଭୁବନେଶ୍ୱର, ନୂଆ ରୂପ ପାଇବ ଭୁବନେଶ୍ୱରର ରେଲୱେ ଷ୍ଟେସନ। ଏମିତି କିଛି ଦିଶିବ ରେଲୱେ ଷ୍ଟେସନ। ଏଥିପାଇଁ ଭାରତୀୟ ରେଳବାଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଦିଲ୍ଲୀରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଏ ଚୁକ୍ତି ଅନୁସାରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଲାଗି ରହିଥିବା ଅଞ୍ଚଳକୁ ରେଲୱେ ଷ୍ଟେସନ ମଲ୍ଟି ମୋଡାଲ ହବ୍ କରାଯିବ। ଭାରତ ସରକାରଙ୍କ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଏହି କାମ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଡିଏ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ଏ ମଲ୍ଟି ମୋଡାଲ ହବ୍ରେ ନୂଆ ଟର୍ମିନାଲ ବିଲ୍ଡିଂ ରହିବ, ଯେଉଁଥିରେ city bus terminal, public car parking ଏବଂ ଅନ୍ୟ ଆନୁଷଙ୍ଗିକ ସର୍ଭିସ ରହିବ। ନୂଆ ଷ୍ଟେସନ ବିଲ୍ଡିଂ ଏବଂ ନୂଆ ରେଳ ଲାଇନକୁ ସମନ୍ୱିତ ଭାବରେ ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯିବ। 1,74,000 ବର୍ଗଫୁଟରେ ହେବାକୁ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂରେ 2 ମହଲାକୁ ରେଳବାଇ ଅଫିସ ରହିବ ଏବଂ ଏଥିସହିତ ଷ୍ଟେସନରେ ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ। ଷ୍ଟେସନରେ ଦୁଇଟି ଅତିରିକ୍ତ ରେଳ ଲାଇନ୍ ସହ ଗୋଟିଏ ପ୍ଲାଟଫର୍ମ ପାଇଁ ରେଳବାଇ ପକ୍ଷରୁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଓଡ଼ିଶା ସରକାର ନୂଆ ଷ୍ଟେସନ ବିଲ୍ଡିଂ ପାଇଁ ଖର୍ଚ୍ଚ କରିବେ 60 କୋଟି ଟଙ୍କା। ତ ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଭୁବନେଶ୍ୱର ରେଲୱେ ଷ୍ଟେସନ ନୂଆ ରୂପ ନେବାକୁ ଯାଉଛି, ଯେଉଁଠିକି ଖର୍ଚ୍ଚ ହେବ 130 କୋଟି ଟଙ୍କା। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି। ଏଇଭଳି ଭାବରେ ଦିଶିବ ଭୁବନେଶ୍ୱର ରେଲୱେ ଷ୍ଟେସନ ଯେତେବେଳେ କି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏବଂ ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଏନେଇ କିଛି ସମୟ ପରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି। ଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସ ଯୋଗେ ଉପସ୍ଥିତ ରହିବେ। ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ଏ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି କିଛି ସମୟ ପରେ। ଏବଂ ଯେତେବେଳେ ପ୍ରକଳ୍ପଟି ପୁରା କାର୍ଯ୍ୟକାରୀ ହେବ, ମଲ୍ଟିମୋଡାଲ ଏ ଯେଉଁ ଷ୍ଟେସନର ରୂପରେଖ ଏଇଭଳି ଭାବରେ ଦିଶିବ, ଯେଉଁଥିରେ କି ବହୁତଳ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ। ସିଟି ବସ୍ ପାର୍କିଂ କରାଯାଇପାରିବ, ଟ୍ୟାକ୍ସି ଗୁଡ଼ିକୁ ପାର୍କିଂ କରାଯାଇପାରିବ ଏବଂ ପୁରା କାୟାକଳ୍ପ ପରିବର୍ତ୍ତନ ହୋଇଯିବ। ଅନ୍ତର୍ଜାତୀୟ ମାନର ରେଳ ଷ୍ଟେସନ ପାଲଟିଯିବ ଭୁବନେଶ୍ୱର ରେଳ ଷ୍ଟେସନ। ଏଇଭଳି ଭାବରେ ଦିଶିବ ଭୁବନେଶ୍ୱର ରେଳ ଷ୍ଟେସନ। ଏବଂ ବିଡିଏ ପକ୍ଷରୁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ। ସେପଟେ ରେଳବାଇ ମଧ୍ୟ ଏ ନିର୍ମାଣ କାର୍ଯ୍ୟରେ ସହଯୋଗ କରିବ। 70 କୋଟି ଟଙ୍କା ରେଳବାଇ ପକ୍ଷରୁ ଖର୍ଚ୍ଚ କରାଯିବ ଏବଂ 60 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଆପଣ ଦେଖୁଛନ୍ତି ଏ ଚିତ୍ର, ଗୋଟେ ପଟେ ନୂଆଦିଲ୍ଲୀ ଏବଂ ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଉପସ୍ଥିତ ହୋଇସାରିଛନ୍ତି, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆସିବେ ଏବଂ ଏପଟେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ କିଛି ସମୟ ମଧ୍ୟରେ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାପରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଲୋକସେବା ଭବନର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ଆପଣ ନୂଆଦିଲ୍ଲୀର ଦୃଶ୍ୟ ଦେଖୁଛନ୍ତି। ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି ଖୁବ୍ ଶୀଘ୍ର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ। ଭୁବନେଶ୍ୱର ରେଳ ଷ୍ଟେସନ ନୂଆ ରୂପ ପାଇବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ପୁରା ଭୁବନେଶ୍ୱର ରେଳ ଷ୍ଟେସନର କାୟାକଳ୍ପ ପୁରା ପରିବର୍ତ୍ତନ ହୋଇଯିବ। ଅନ୍ତର୍ଜାତୀୟ ମାନର ରେଳ ଷ୍ଟେସନ ପାଲଟିବ ଭୁବନେଶ୍ୱର ରେଳ ଷ୍ଟେସନ, ଯେଉଁଠିକି ସବୁ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ ଯାତ୍ରୀମାନଙ୍କ ପାଇଁ ଏବଂ ଷ୍ଟେସନରେ ପ୍ଲାଟଫର୍ମ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଚୁକ୍ତି ଅନୁସାରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଲାଗି ରହିଥିବା ଅଞ୍ଚଳକୁ ରେଲୱେ ଷ୍ଟେସନ ମଲ୍ଟିମୋଡାଲ ହବ୍ କରାଯିବ। ଭାରତ ସରକାରଙ୍କ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଏହି କାମ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଡିଏ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ଏ ମଲ୍ଟିମୋଡାଲ ହବ୍ରେ ନୂଆ ଟର୍ମିନାଲ ବିଲ୍ଡିଂ ରହିବ, ଯେଉଁଥିରେ କି city bus terminal, public car parking ଏବଂ ଅନ୍ୟ ଆନୁଷଙ୍ଗିକ ସର୍ଭିସ ରହିବ। ନୂଆ ଷ୍ଟେସନ ବିଲ୍ଡିଂ ଏବଂ ନୂଆ ରେଳ ଲାଇନକୁ ସମନ୍ୱିତ ଭାବରେ ରେଳ ବିଭାଗ ଏବଂ ଓଡ଼ିଶା ସରକାର ନିର୍ମାଣ କରିବେ। 1,74,000 ବର୍ଗ ଫୁଟରେ ହେବାକୁ ଥିବା ଏହି 5 ମହଲା ବିଶିଷ୍ଟ ବିଲ୍ଡିଂରେ 2 ମହଲାକୁ ରେଳବାଇ ଅଫିସ ପାଇଁ ଛାଡ଼ି ଦିଆଯିବ ଏବଂ ଏଥିସହ ଷ୍ଟେସନରେ ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ। ଷ୍ଟେସନରେ ଆଉ ଦୁଇଟି ଅତିରିକ୍ତ ରେଳ ଲାଇନ୍ ସହିତ ଗୋଟିଏ ପ୍ଲାଟଫର୍ମ ପାଇଁ ମଧ୍ୟ ରେଳବାଇ ପକ୍ଷରୁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତ କିଛି ସମୟ ପରେ ଏନେଇକି ଏମ୍ଓୟୁ ସ୍ୱାକ୍ଷର ହେବାକୁ ଯାଉଛି। ସେ ସମୟରେ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବୁ। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବ। କିନ୍ତୁ ଏବେ ଯିବା ଆଉ ଏକ ଖବରକୁ। ଆଶୀର୍ବାଦ ବେହେରା ଜେଲ୍ ଯିବେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଶୀର୍ବାଦ ଏବଂ କମଳାକାନ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଜାମିନ ନାମଞ୍ଜୁର କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅକ୍ଟୋବର 1 ଯାଏ ଉଭୟ ବିଚାର ବିଭାଗୀୟ ହାଜତରେ ରହିବେ। ତା ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଜି ଉଭୟଙ୍କୁ ଗିରଫ କରାଯାଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ଆଜି ତାଙ୍କ ବାସଭବନରୁ ଗିରଫ କରିଥିଲା ସିବିଆଇ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ତାଙ୍କର ସମ୍ପୃକ୍ତି ନେଇ ତାଙ୍କ ବିରୁଦ୍ଧରେ ଅଗଷ୍ଟ 29ରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ସିବିଆଇ ପକ୍ଷରୁ ଏବଂ ତାପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରୁ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା ଏବଂ ସେ ଆଧାରରେ ସିବିଆଇ ଆଜି ତାଙ୍କୁ ଗିରଫ କରିଥିଲା। ଏହାପରେ ଉଭୟଙ୍କୁ, କମଳାକାନ୍ତ ଦାସ ଏବଂ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି, ଅର୍ଥାତ୍ ଆଶୀର୍ବାଦ ବେହେରା ଆଜିଠାରୁ ଜେଲ୍ରେ ରହିବେ।
ଦେଖନ୍ତୁ, ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଯାହା ରାୟ ପ୍ରକାଶ ପାଇଛି, ସେ ରାୟ ଅନୁଯାୟୀ ଉଭୟଙ୍କର ଜାମିନ ଆବେଦନ ଯୋଉ କରିଥିଲେ, ସେ ଜାମିନ ଆବେଦନକୁ ବର୍ତ୍ତମାନ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି, ଅର୍ଥାତ୍ ତାଙ୍କ ବେଲ୍ ରିଜେକ୍ଟ ହେଇଛି। ଆଉ ବର୍ତ୍ତମାନ ସେ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତ, ଅର୍ଥାତ୍ ଆପଣଙ୍କର ଝାରପଡା ଜେଲରେ ରହିବେ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ। ତ ଯାହା ରହିଥିଲା କି ପ୍ରତିପକ୍ଷ ଓକିଲଙ୍କ ଯୋଉ ଯୁକ୍ତି ରହିଥିଲା, ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ସେମାନେ ପୂର୍ବରୁ ସିବିଆଇ ପାଖରେ ହାଜର ହେଇଥିଲେ ଏବଂ ଏବେ ତଦନ୍ତକୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ଆଉ ଯୋଉଥିପାଇଁ ତାଙ୍କୁ ଜାମିନ ପ୍ରଦାନ କରାଯାଉ ବୋଲି ଯୋଉ ପ୍ରତିପକ୍ଷ ଓକିଲ ଯୋଉ ଯୁକ୍ତି ଉପସ୍ଥାପନ କରିଥିଲେ, କିନ୍ତୁ ସେଭଳି କୌଣସି ଯୁକ୍ତିର କିଛି ରହିଲା ନାହିଁ। ଆଉ ବର୍ତ୍ତମାନ CBI court, Bhubaneswar special CBI court ତାଙ୍କ ଉଭୟଙ୍କର ଜାମିନ ଆବେଦନ ଖାରଜ କରିବା ପରେ ଉଭୟଙ୍କୁ ବର୍ତ୍ତମାନ ସିବିଆଇ କଡ଼ା ସୁରକ୍ଷା ବଳୟ ଭିତରେ ଝାରପଡା ଜେଲକୁ ନେଇଛି। ବର୍ତ୍ତମାନ ଝାରପଡା ଜେଲରେ ଆଜିଠାରୁ ତାଙ୍କର ନୂଆ ଠିକଣା ହବ ଝାରପଡା ଜେଲ। ଆଉ ଯାହା ରହିଛି କି ଆଶୀର୍ବାଦ ବେହେରାଙ୍କ ଯୋଉ ସ୍ୱାସ୍ଥ୍ୟାବସ୍ଥା ଯୋଉ ଖରାପ ରହିଥିଲା, ତାହା ସବୁ ବେଲକୁ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ କରାଯାଇଛି। ଆଉ ଆଜିଠାରୁ ନୂଆ ଠିକଣା ହବ ଆଶୀର୍ବାଦ ବେହେରାଙ୍କର ଝାରପଡା ଜେଲ। ଏବଂ ସେଭଳି ଆପଣ ଦେଖନ୍ତୁ, କମଳାକାନ୍ତ ଦାସଙ୍କର ମଧ୍ୟ ନୂଆ ଠିକଣା ଝାରପଡା ଜେଲ ହବ। ଉଭୟଙ୍କ ଯେହେତୁ ଜାମିନ ଆବେଦନ କୁ ଆଜି ଗ୍ରହଣ କରିନଥିଲେ, ତାଙ୍କ ଜାମିନ ଆବେଦନକୁ ରିଜେକ୍ଟ କରିଥିଲେ, ତ ଉଭୟଙ୍କର ଜାମିନ ଆବେଦନ ଖାରଜ, ସମ୍ପୂର୍ଣ୍ଣ ଖାରଜ ହେଇଛି। ଏବଂ ବଡ କଥା ହେଲା, ଯେତେବେଳେ ଜେଲ ବାହାରିଥିଲେ, ଉଭୟଙ୍କୁ ନିଆଯାଇଥିଲା, ସେତେବେଳେ ଆମେ ଆଶୀର୍ବାଦ ବେହେରାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ କମଳାକାନ୍ତ ଦାସଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେମାନେ କୌଣସି କିଛି ପ୍ରତିକ୍ରିୟା ଦେଇନଥିଲେ। ଆଉ ଆଶୀର୍ବାଦ ବେହେରା କହିଥିଲେ କି ଯାହା ପୂର୍ବରୁ ଯୋଉ କଥା କହୁଥିଲେ, ସେ ଆଗକୁ ଓସିଏର ନିର୍ବାଚନ ଅଛି, ସେଥିପାଇଁ ତାଙ୍କୁ ଗୋଟେ ଏଭଳି ଗୋଟେ କନସ୍ପିରେସି କରାଯାଇଛି, ଷଡଯନ୍ତ୍ର କରି ତାଙ୍କୁ ଫସେଇ ଦିଆଯାଇଛି, ଏହା କଥାକୁ ସେ ଦୋହରାଇଥିଲେ ଆଶୀର୍ବାଦ ବେହେରା। କିନ୍ତୁ କମଳାକାନ୍ତ ଦାସ ସେଭଳି କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିନଥିଲେ। କେବଳ ଚୁପଚାପ ହୋଇ ସେମାନେ ବର୍ତ୍ତମାନ ତାଙ୍କୁ କଡା ସୁରକ୍ଷା ବଳୟ ଭିତରେ ସିବିଆଇ ତାଙ୍କୁ ପ୍ରତିନିଧି ଟିମ୍, ଯୋଉମାନେ ସିବିଆଇର ତଦନ୍ତକାରୀ ଅଫିସର ଅଛନ୍ତି ଏବଂ ଅଲଗା ଯୋଉ ଟିମ୍ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଝାରପଡା ଜେଲକୁ ବର୍ତ୍ତମାନ ନେଇଛନ୍ତି। ବର୍ତ୍ତମାନ ପାଖାପାଖି ଆଉ 2-3 ମିନିଟ ଭିତରେ ତାଙ୍କୁ ଝାରପଡା ଜେଲ ତାଙ୍କୁ ହାଜର କରାଯିବ, ଝାରପଡା ଜେଲକୁ ତାଙ୍କୁ ନିଆଯିବ। ଏବଂ ନୂଆ ଠିକଣା ହେଲା ଆଜିଠାରୁ ଆଶୀର୍ବାଦ ବେହେରାଙ୍କର ନୂଆ ଠିକଣା ହଉଛି ଏବଂ କମଳାକାନ୍ତ ଦାସଙ୍କର ନୂଆ ଠିକଣା ହଉଛି ଝାରପଡା ଜେଲ। ଶକ୍ତି ସାଇ।
ପ୍ରବୀର, ବେଲ୍ ରିଜେକ୍ଟ ହେବା ପରେ ତାକୁ ଉପର କୋର୍ଟରେ ବା ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ କି ଆଶୀର୍ବାଦ?
ନିଶ୍ଚିତ ଭାବେ, ଯେତେବେଳେ ଉଭୟଙ୍କର ବେଲ୍ ରିଜେକ୍ଟ ହେଇଛି, ଯେହେତୁ ମାନେ ଆଶାବାଦୀ ଥିଲେ ଯେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କର ସେମାନେ ପୂର୍ବରୁ ମଧ୍ୟ ବାରମ୍ବାର ଯେତେବେଳେ ସିବିଆଇ ଉଭୟଙ୍କୁ ସମନ କରିକି ଡାକିଛି, ତ ସେମାନେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ସବୁବେଳେ ସେ କୋର୍ଟରେ ସିବିଆଇ ଅଫିସରେ ହାଜର ହେଇଛନ୍ତି ଏବଂ ପୋଲିସ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ସେ ସପୋର୍ଟ କରିଛନ୍ତି। ତ ଏଭଳି ସ୍ଥିତିରେ ସେମାନେ ପ୍ରତିପକ୍ଷ ଓକିଲ ଆଶାବାଦୀ ଥିଲେ କି ଉଭୟଙ୍କୁ ଜାମିନ ମିଳିବ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ସିବିଆଇର ଓକିଲ ଯେଭଳି ଭାବେ କଡା ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଏମାନେ ହଉଛନ୍ତି ସମାଜର ଜଣେ ଜଣେ ପ୍ରତିଷ୍ଠାଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି, ଯଦି ଏମାନଙ୍କୁ ବେଲ୍ ଦିଆଯାଏ ତେବେ ଏମାନେ କେସ୍କୁ ଟ୍ୟାମ୍ପରିଂ କରିବେ, ପ୍ରଭାବ ଯୋଉମାନେ ସାକ୍ଷୀ ଅଛନ୍ତି ତାଙ୍କୁ ପ୍ରଭାବିତ କରିବେ ଏବଂ ଫେରାର ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏମାନଙ୍କ ବେଲ୍କୁ ରିଜେକ୍ଟ କରାଯାଉ ବୋଲି ସିବିଆଇର ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ତେଣୁ ଉଭୟଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଶୀର୍ବାଦଙ୍କର ନୂଆ ଠିକଣା ବର୍ତ୍ତମାନ ପାଲଟିବ ଝାରପଡ଼ା ଜେଲ୍। ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସଙ୍କର ବେଲ୍ ରିଜେକ୍ଟ ହେବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। 1 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ଝାରପଡ଼ା ଜେଲ୍ରେ କାଟିବେ। ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।